କଥା କହିଲେ ମାନୁନି, ଭାରି ବିରକ୍ତ।
କଖାରୁ ଫୁଲ। ମମି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଖାଇବାରେ ଆମେ ନେଇଛୁ ଭାତ, ଏଇଟା ହେଉଛି କ'ଣ? କୋଳଥ ଡାଲି, କୋଳଥ ଡାଲି। ତା ସହିତ ହେଉଛି କଖାରୁ ଫୁଲର ପିଠା, ତା ସହିତ ହେଉଛି ଛତୁ ପତ୍ର ପୋଡ଼ା। ଆଉ ଏଇଟା ହେଉଛି ଯାହା ସବୁ ବଳି ଯାଇଥିଲା ଫୁଲ, ମାନେ ବ୍ୟାଟର ସରିଲା ପରେ ଯାହା ଫୁଲ ବଳିଥିଲା, ତାକୁ ଟିକେ ପକେଇ ପକେଇ ଟିକେ ପକୁଡ଼ି ଛାଣି ଦେଇଛି। ଆମେ ତ ଖାଇବା ଷ୍ଟାର୍ଟ କରିବୁ, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ଆମେ ସବୁ ଆଜିର ପ୍ରୋସେସଟା ବନେଇଲୁ, ଆମର ଆଜିର ରେସିପି ଆଉ କ'ଣ କ'ଣ ସବୁ ଘଟିଛି କ'ଣ ନାହିଁ, ସେଟା ଦେଖିକି ଆସନ୍ତୁ। ଦେନ୍ ଆମେ ଖାଇବା ଷ୍ଟାର୍ଟ କରିବା।
ବି ତା ପକେଇ
ଛଡ଼େଇ ଦେ ଜଲ୍ଦି ଜଲ୍ଦି। ଆମର ସବୁ ଛଡ଼ା ହେଉଛି ଏବେ କଖାରୁ ଫୁଲ। ଏଥିପାଇଁ ଛଡ଼ା ହେଉଛି କାହିଁକି ନା ହେବ ଆମର କଖାରୁ ଫୁଲ ପିଠା। ଏଠି ମମି ଧୋଉଛି କଖାରୁ ଫୁଲ ଆଉ ମୁଁ ଅରୁଆ ଚାଉଳକୁ ଭଲସେ ଧୋଇ ଦେଇଥିଲି, ମାନେ ବତୁରେଇ ଦେଇଥିଲି ଘଣ୍ଟାଟେ ହେବ। ତାକୁ ଏବେ ବାଟିଦେବା, କାହିଁକିନା ଘରେ କେହି ନାହାନ୍ତି, ଖାଲି ମମିର ମୋର। ମମି ସେପଟେ ଧୋଉଛି ଆଉ ମୁଁ ଏପଟେ ବାଟିବି। ଗୁଡ୍ଡୁ ଯାଇଛି ନଖରା ଛତୁ ଆଣିବା ପାଇଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଏଇଟା କି କଖାରୁ ଫୁଲ ପିଠା ମୋତେ ବହୁତ ପସନ୍ଦ, କିନ୍ତୁ ମୁଁ କେବେ ବନେଇ ନାହିଁ। ଆଉ ଯେବେ ବି ବନେଇଲେ ମୋର ଗୋଟେ କେମିତି ହେଇଯାଏ, ମାନେ ମୋତେ ଭଲ ଲାଗେନି ତା'ର ଟେଷ୍ଟ ମୁଁ ନିଜେ ବନେଇଲେ। ସେଥିପାଇଁ କିଏ ବନେଇକି ଦେଲେ ମୋତେ ଖାଇବା ପାଇଁ ଭଲ ଲାଗେ। ଆଉ ଯେହେତୁ ଆଜି ଟିକେ ମୁଁ ଟ୍ରାଏ କରୁଛି, ସେଥିପାଇଁ କି ଫୋନ୍ରୁ ଦେଖିକି ନାହିଁ, ୟୁଟ୍ୟୁବ୍ରୁ ଦେଖିକି ନାହିଁ ବନଉଛି ଜିନିଷ। ଆଉ ପକାଇ ଦେଇଛି ଚାଉଳ, ଇଏ ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ପକାଇଦେବା, ଲୁଣ। ଯେମିତି ଯାହା ହେବ ହେବ, ଆଉ କ'ଣ କରିବା। ଆଉ ହଳଦୀ। ମମି ହାତରେ ଫୋନ୍ ଧରି ଗୋଟେ ହାତରେ କଲାବେଳକୁ ଯେଉଁ କଷ୍ଟ, କୁହନ୍ତୁନି କୁହନ୍ତୁନି, ଅଲଗା ଲେବୁଲ୍ କଷ୍ଟ ହେଇଗଲା। ଏତେ ଯାଏଁ ବି ଆମର ଦେହ ଭଲ ହେଇନି, ମାନେ ସେତେବେଳେ ଥଣ୍ଡା ଖାଲି ହେଇଥିଲା, ଏବେ କାଶ ହେଇଯାଉଛି, କାଶ ପୁରା ଧରିଦେଇଛି। ହେଇଗଲା ଆମର ବାଟଣ। ଭଗବାନ ଜାଣନ୍ତି ଏମିତି ରହିବା କଥା କି କ'ଣ କେମିତି। ଖଦଡ଼ା ଖଦଡ଼ା କ'ଣ ଟିକେ ଟିକେ ରହିଛି, ଚଳିବ ଟିକେ। ଠିକ୍ କରିଛି କି ଭୁଲ କରିଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ କ'ଣ ଗୋଟେ କହିଥାନ୍ତି, ଭୁଲିଗଲି। ଯା, ମମି ଧୋଇକି ରଖିଦେଇଛି କଖାରୁ ଫୁଲ ସବୁ ଛଡ଼େଇ ଛଡ଼େଇ ଭଲସେ କ୍ଲିନ୍ କରିକି ରଖିଦେଇଛି। ଏବେ ଆମେ ବନେଇବା ତାୱାରେ। ଚାଲନ୍ତୁ। ଆମ ଗାଈ ଜନ୍ମ କରିଛି ଲୋ ଟାଣ।
ସେ ଛୁଆକୁ ଚାଟି ଚୁଟି ଠିଆ ବି କରେଇ ସାରିଲାଣି। ଫଟୋଟା ଉଠେଇ ଦବୁ, ଚାଟିଲା ତାକୁ।
ତାହେଲେ କଥା କହିଲେ ମାନୁନି, ଭାରି ବିରକ୍ତ।
କିଛି କରୁନି ଲୋ, ସେ ମନକୁ ଆଇଛି ଏଯାଏ ମୋ ପାଖକୁ।
ନେଇକି ଯାଉନୁ।
ଯାଉନି, ମୁଁ କଣ କରିବି? ମତେ ଛାଡ଼ିବାକୁ ମନା କରୁଛୁ, ତୁ ଯାଉନୁ। ଓଲୋ।
ମାନେ ତମେ
ତାୱାରେ ନେଇଯାଇଛି ସୋରିଷ ତେଲ, କରିବା ଆମେ। ଗଡ୍ ନୋସ୍ କେମିତି ହେବ। ହେଇଗଲାଣି, ଏବେ ତାକୁ ଉଠେଇଦେବା। ଫୋଫାଡ଼ ଟିକେ ଭଲସେ ପୁରା ପୋଡ଼ ପୋଡ଼ ହେଇଗଲାଣି। ଏବେ ତମେ ତାକୁ କାଢ଼ିଦେବା। ପୁରା ଟେଷ୍ଟି। ଛତୁକୁ ଭଲସେ ଧୋଇକି, ମାନେ ଛଡ଼େଇକି ଧୋଇଦେଲି। ଏ ଦେଖନ୍ତୁ, ପୁରା କ୍ଲିନ୍ ଭାବେ ହଳଦୀ ପାଣିରେ ଛତୁ ଗୁଡ଼ା ସବୁ ଚୁନ ଚୁନା କରି କଟା ହେଇଗଲା। ତାପରେ ମସଲାରେ ଆମେ ଆମର ବାଟିଆ। ଏଇଟା ମୁଁ ସୋରିଷ ନା, ହଁ, ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ଏତିକି ବଟା ହେବ। କଟା ଛତୁ, ତା ସହିତ ନେଇଯାଇଛି ପିଆଜ, ତା ସହିତ ରସୁଣ, ତା ସହିତ ଟମାଟୋ। ଏବେ ଆମେ ଆଡ଼୍ କରିବା ସୋରିଷ ତେଲ, ତା ସହ ନେଇଯିବା ସୋରିଷ ବଟା, ତ ଆଡ଼୍ କରିବା ଲୁଣ ଆଉ ହଳଦୀ। ଭଲସେ ଗୋଳେଇଦେବା।
ଭଲସେ ଗୋଳେଇ ହେଇଗଲା। ପତ୍ରକୁ ଭଲସେ ସେକି ନେଇଛୁ। ଗୁଡୁକୁ ମୁଁ କହିଥିଲି, ଗୁଡୁ, ତୋର ଖାଲି ଗୋଟେ କାମ।
ସେ ଅଗଟା କରୁନୁ।
ହେଲା। ଆଉ ମୁଁ ଆକୁ ଚାରି କାମ ଲଗେଇବାରେ ଓସ୍ତାଦ ସବୁବେଳେ। ଅଧା ଅଧା କରିକି ଦେବ, ଏଥିରେ ଅଧା। ଯେମିତି ବି ହଉ, ଫାର୍ଷ୍ଟ ଟାଇମ୍ କରୁଛୁ ମାନେ ସବୁ ମାଫ।
ଚାରିଟା ଥୋଇବା କଥା ନା।
ଇଏ ସବୁ ଯାକ ପୋଡ଼ା ହବ?
ଦିଦି କରିପାରୁନି।
ହଉନି, ଗୋଟେ କିଛି ଜଣା ନାହିଁ, ବାଜେ ପିଲାଟା।
ତତେ ତ କହୁଛି ମୋଟାରେ ବାନ୍ଧ, ତୁ କାହିଁ ସେ ପତଳାଟା ନେଇ ବାନ୍ଧୁଥିଲୁ?
ତାପରେ ଆହୁରି ଗୋଟେ ପତ୍ର ଦିଆ ବନ୍ଧା, ନହେଲେ ଫିଟିଯିବ, ପୋଡ଼ିଯିବ ସାଙ୍ଗେ ସାଙ୍ଗେ।
ଚୁଲିରେ କରିବି କି?
ଚୁଲିରେ ନିଆଁ କାଇଁ, ହାତ ହୋଇକି ନା।
ହେ, ଯାହା ଯେମିତି ହେଉଛି ଆଡ଼ଜଷ୍ଟରେ କରିବା କଥା।
ତାପରେ ଆଉ ଗୋଟେ ବାନ୍ଧେ।
କାହିଁକି?
ଦିଟା ପତ୍ର ହିଁ ବାନ୍ଧିଛି ମୋ ଦିଦି।
ଦିଟା ପତ୍ର ବାନ୍ଧିଛି। କ୍ଷମା କରିବେ, ଫାର୍ଷ୍ଟ ଟାଇମ୍ ଟ୍ରାଏରେ ବି ମୋତେ ଲାଗୁଛି କି ଆମେ ବହୁତ ଭଲ କରିଛୁ।
ହେଇଥିବ।
ଚାଲନ୍ତୁ, ତାକୁ ଏବେ ତାୱାରେ ସେକିଦେବା। ଗ୍ୟାସଟା ଲାଗିକି ଏଇଟା ଥୁଆ ହେଇଗଲା ଏଇଥିପାଇଁ କି ମମି, ଆକ୍ଚୁଆଲି ଆମେ ତାୱାରେ କରିଥାନ୍ତୁ, ମମି ମନା କଲା ତାୱାରେ କରିବା ପାଇଁ। କହିଲେ ନା, ତାୱାରେ ହେବନି, ତମେ ଏଇଥିରେ ହିଁ କର, ଭଲ ହେବ। ତ ହୋପ୍ ଫର୍ ବେଷ୍ଟ। ପ୍ରଭୁ ଲକ୍ଷେଶ୍ୱର ବାସ୍ ସାଥିରେ ଥାଅ, ଯାହା ହବ ଦେଖାଯିବ।
ଯାହା ହବ
ମାଲୋ ମମି, କଢ଼ା ହେଇଯାଇଛି, ଚାଲନ୍ତୁ ଦେଖିବା। ହୋପ୍ ଫର୍ ବେଷ୍ଟ ପ୍ରଭୁ, ହୋପ୍ ଫର୍ ବେଷ୍ଟ। ୱାଓ!
ବାସ୍ନା ଅଛି।
ହୁଁ, ମସ୍ତ। ବେଶୀ ତ ସ୍ମେଲ୍ ଆସୁନି, ମାନେ ଯେତିକି ମୋତେ ହେଉଛି। ଟେଷ୍ଟ କରି ଟିକେ କୁହ।
ପୁରା ଲାଳ ପଳେଇ ଆସିଲାଣି। ଆହା, କେବେ ବି ଖାଇନଥିଲି କେତେ ଟେଷ୍ଟି ଥାଏ ବୋଲି।
ଚାଲ, ହେଇଗଲା ଆମର ଡନ୍ ଛତୁ ପତ୍ର ପୋଡ଼ା। ତ ଦେଖିଲେ, ଆଜିର ତ ରେସିପି ସବୁ ଆମର ଏମିତି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥିବ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏରେ ବହୁତ ଭଲ ହେଇଛି, ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଲେଖିକି ଜଣାନ୍ତୁ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଏଇଠି ମେନସନ୍ କରିଦେଇଛି, ମାନେ ଶୋ କରିଦେଇଛି, ଆପଣମାନେ ଚାହିଁଲେ ଯାଇକି ଫଲୋ କରିପାରିବେ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବାଟା ଷ୍ଟାର୍ଟ କରିବା। ଆଉ ମୋ ତଣ୍ଟିଟା ଯେଉଁ ଭଏସ୍ଟା ଏମିତି ଶୁଣାଯାଉଛି, ତାର କାରଣ ହେଉଛି ଆପଣମାନେ ଜାଣିଥିବେ, ଭୀଷଣ ଜୋରେ ଥଣ୍ଡା। ଥଣ୍ଡା ଛାଡ଼ିକି ପୁରା କାଶି କାଶିକି ତଣ୍ଟି ଆଉ ନାହିଁ ମୋର ଅବସ୍ଥା। ତ ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ଲେଟ୍ କରିବାନି, ଖାଇବାଟା ହେବ, ତ ଷ୍ଟାର୍ଟ କରିବା। ତାପରେ ଦେଖିବା କିଏ ପନିସମେଣ୍ଟ ପାଉଛି, କ'ଣ ହେଉଛି। ଆଉ 1, 2, 3, ଷ୍ଟାର୍ଟ।
ବାସ୍ନା ତ ବଢ଼ିଆ ହେଉଛି। ତ ଟେଷ୍ଟି। ସବୁଠୁ ଅଧିକ ଭଲ ହେଉଛି କଖାରୁ ଫୁଲ ପିଠା।
ଏଇଟା ବଢ଼ିଆ ହେଇଛି। ଏଇଟା ଟିକେ ଲୁଣିଆ ହେଇଛି।
କୋଳଥ ଡାଲିରେ ମୋର ଚୁଡ଼ା କୋଳଥ ଡାଲିଟା ବହୁତ ଫେଭରେଟ୍।
ମୁଁ ଟୋଟାଲ୍ ବି ଖାଇପାରୁନି।
ଗିଳିଲା ବେଳେ କଷ୍ଟ ହେଉଥିବ।
ପୁରା ଅବସ୍ଥା 12 ବାଜିକି ଅଛି।
ସବୁ ଖାଇବା ପୁରା ବଢ଼ିଆ ହେଇଛି ନା?
ଏଇଟା ମୁଁ ସବୁଠୁ ଅଧିକ ଟେଷ୍ଟି ଲାଗୁଛି। ଫାଇନାଲି ସେ ତ ଜିତି ସାରିଲାଣି। ତରତର କରି ଖାଇ କିଛି ବି ଲାଭ ନାହିଁ। ଏଇଟା ଏମିତି ଭାବିବେନି କି ଏଇଟା ୱାନ୍ ସାଇଡ଼େଡ଼ ଥିଲା, ସେମିତି କିଛି ବି ନୁହଁ। ପୁରା ଭାବିଥିଲି କି ହଁ ଖାଇଦେବି, କାହିଁକିନା ତାକୁ ବି ଥଣ୍ଡା ହେଇଛି। ମୋତେ ଯେହେତୁ କାଶ ହେଇଛି, ମୁଁ ଭାବିଥିଲି ଖାଇଦେବି ବୋଲି, କିନ୍ତୁ ଖାଇପାରୁନି।
କାରଣ ମୋତେ ଯେତେବେଳେ ଥଣ୍ଡା ହେଇଥିଲା, ମୁଁ ଭାତ ଗିଳିଲା ମୋତେ କଷ୍ଟ ହୁଏ। ଆଉ ଯେତେବେଳେ ଜୋସ୍ରେ ଜିଦିରେ କି କମ୍ପିଟିସନ୍ରେ ଖାଇଲେ ଜୋର ଜୋର ଖାଇବାକୁ ପଡ଼ିବ ନା, ବହୁତ କଷ୍ଟ ହେବ।
ତ ହଉନି, ମାନେ କିଛି ଟେଷ୍ଟ ହିଁ ମୋତେ ଏତେ ଜଣାପଡ଼ୁନି, ଏତେ ଜୋରେ ମାନେ ମୋତେ ଥଣ୍ଡା ହେଇଯାଇଛି। ଛାଡ଼, ଛାଡ଼, ସବୁ କ୍ଲିନ୍ କରିକି ଆସୁଛି, ପନିସମେଣ୍ଟ ନେବି ଆଉ।
ପନିସମେଣ୍ଟ ଟାଇମ୍। ମୁଁ ଗୋଟେ ପ୍ରୋବ୍ଲେମ୍ ମୋର ଭୁଲି ଯାଇଛି। ପ୍ଲେଟ୍ରେ ଯେଉଁ ଆଣିଲି ଓଟ୍ସ ଆଣିଲି, ମସଲା ଓଟ୍ସ, ମୁଁ ଭାବିଲି ଡବା ନେଇକି ଆସିବି। ମୋ ମୁଣ୍ଡରେ କ'ଣ ହେଲା, ଚାମଚରେ କାଢ଼ିଥିଲି। ମୁଁ କହିଲି ହେ କାଢ଼ି ତ ଛାଡ଼, କାଢ଼ିଦେଲି ଆଉ ହେଲା। ମସଲା ଓଟ୍ସ ନେଇକି ଆସିଛି ତା ପାଇଁ। ମସଲା ଓଟ୍ସ ତ ସମସ୍ତେ ଖାଇଦେବେ, ଆଉ ମୋର ତ ସବୁବେଳେ ଡବଲ ପନିସମେଣ୍ଟ ଥାଏ।
ମୁଁ ସେଇଟା ତାର ଦେଖି ସାରିଛି।
କ'ଣଟା କହିଲି?
କଫି ମେଥି।
ଏ
କାହିଁକିନା ମୋର କଫି ଡବାରେ ମେଥି ପଶିଛି।
କଫି ସରିଯାଇଥିଲା ତ ମୁଁ ମେଥି ପୁରେଇଥିଲି, ମେଥି। ଚାଲନ୍ତୁ, କହୁଛି ଆସିଲା ବେଳକୁ କହୁଛି କଫି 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 କଫି। ମୁଁ କହୁଛି କଫି କଫି କହୁଛି। ମୁଁ କହୁଛି ଆଚ୍ଛା କଫି।
ମେଥି ଜୀବନରେ କେବେ ଟେଷ୍ଟ କରିଛୁ?
ହଁ।
କରିଛୁ?
ହୁଁ।
ଚାମୁଚି?
ନା।
ଯଦି ଟେଷ୍ଟ କରିଥାନ୍ତୁ କେବେ ଚାମୁଚି।
ମୁଁ ଟେଷ୍ଟ କରିଛି। ମୁଁ କଫି ପାଣି, ଯୋଉ କଫି କହୁଛି, ମେଥି ପାଣି ବି ବତୁରେଇକି ପିଇଛି। ମୁଁ ସବୁ କରିଛି।
ତାର ଝଡ଼ିବାର ରାଜ ହଉଛି ଏଇଟା, ଆପଣମାନେ ଜାଣିଲେ, ଆପଣମାନେ ଟ୍ରାଏ।
ନା, ସେଥିପାଇଁ ନୁହଁ, ମୁଁ ବେଶୀ ଟିକେ ମିଠା ମିଠି ଖାଏ, ସେଥିପାଇଁ।
ସେଥିପାଇଁ ଝଡ଼ିଯାଉ।
ନା, ହଁ।
ଉହୁଁ।
ମସଲା ଓଟ୍ସ ଭଲ ଲାଗେନି ଖାଲି? ହୁଁ, ଆଉ ବନେଇଥିଲେ ବହୁତ ଟେଷ୍ଟ ଅଛି। ମୋତେ ପାନରେ ତିନିଟା ପନିଶମେଣ୍ଟ ମିଶେଇକି ଦେଇଥିଲା। ବଦଲା ଲେଗି। ପିତା ନା ମେଥି ଗରା? ମେଥି କିଛି ଲାଗୁନି।
ମସଲା ଓ ପୁରା ପୁରା ଲୁଇଆ, ପୁରା ଲୁଇଆ କଟକଟ।
ଏଇ ମୁଁ ଟେଷ୍ଟ କରିନଥିଲି।
ଦେଖେ। କାକେବି।
ହୁଁ। ବୁଝିପାରୁନି, ଇଏ ଚୋବେଇଲେ ତ ସବୁ ଯାକ ଦାନ୍ତରେ କ'ଣ ଚୋବେଇ ହୁଏ? ଆଁ?
ହୁଁ।
ମାନେ ମୁଁ ଏମିତି ଚୋବେଇଥିବି, ଜିଭ ଫିଭ ସବୁ ହେଇଯାଇଥିବ ତାର, ପୁରା ଏମିତି ହେଇଛି।
କଣ ମୋ ଦାନ୍ତ ଗୁଡ଼ା ସାଇଜା ସାଇଜା ହି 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 ହି।
ଇ ଚାଲନ୍ତୁ, ପନିଶମେଣ୍ଟ କେମିତି ଲାଗେ?
ପିତା ଲାଗୁଛି।
ହଁ, ମେଥି ପିତାକୁ ଇଏ ଲୁଣିଆ।
ମାନେ ଆକ୍ଚୁଆଲି ମାନେ ମେଥି ପିତା ଲାଗୁଛି, କିନ୍ତୁ ମସଲା ଓଟ୍ସର ଯୋଉ ଇଏଟା ନା, ଏଥିରେ ହଁ, ତା ଫ୍ଲେଭରଟା ନା ପୁରା ଲୁଣିଆ, ମାନେ ପୁରା ଲୁଣ ଭର୍ତ୍ତି ସେଥିରେ।
ତା ଫ୍ଲେଭର।
ମାନେ ସେ କ'ଣ ପାଣି ଆମ ଉପରେ କେତେ ଦବାକୁ ପଡୁଛି ନା, ସେ ପୁରା ପାଣି ପିଇକି ଫୁଲୁଛି। ତ ସେଥିପାଇଁ କି ସେ ଜିନିଷଟା ମାନେ କ'ଣ କହିଲେ ଲୁଣ ଅଧିକ, ତ ଲୁଣ ଆଗରେ ତ ଜାଣିଥିବେ ସବୁ ଜିନିଷ ଫିକା। ସେଥିଲାଗି ହିଁ ମୋତେ ମେଥିର ଟେଷ୍ଟଟା କିଛି ବି ଜଣା ପଡ଼ିଲା ନାହିଁ।
ଜଣା ପଡ଼ିଲା ନାହିଁ। ଯଦି ମେଥି ଚାମୁଚି ଦେଇଥାନ୍ତି, ସବୁ ଜଣା ପଡ଼ିଯାଇଥାନ୍ତା।
କିନ୍ତୁ ହଁ। କିନ୍ତୁ ଏବେ ଟିକେ ଟିକେ ମାନେ ପାଟିରେ ଆସୁଛି ଟେଷ୍ଟଟା କି ପିତା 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 ଟାଇପ୍ର, କିନ୍ତୁ କିଛି ଲାଗିଲାନି।
ପିତା।
ହଁ, ଏଇଟା ପୁରା ଲୁଣିଆ ଲୁଣିଆ ଲାଗିଲା, ମ୍ୟାଗି ଖାଇଲା ଭଳିଆ ଲାଗିଲା କିଛି ବି।
ଟେଷ୍ଟଟା ଟିକେ ମ୍ୟାଗି ମ୍ୟାଗି ଅଛି।
ତ ମ୍ୟାଡ଼ାମ୍ ଏଥରକୁ ବି ଫେଲ୍।
ନା, ମୁଁ ଫେଲ୍।
Flop, flop, flop.
ମୁଁ ତା ଟେଷ୍ଟ କରିନଥିଲି ନା, ତା ଦେହରେ ମୁଁ ଚମନପ୍ରାସ ଗୋଳେଇକି ଦେଇଥାନ୍ତି ସତରେ। ମାଇଣ୍ଡ ସେଟଅପ୍ କରିକି ଆସିଥିଲି।
ମାଇଣ୍ଡ ସେଟଅପ୍ କରିଥା। ତ ଛାଡ଼ନ୍ତୁ, ଆଜିର ପନିଶମେଣ୍ଟ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିକିନା ଜଣେଇବେ। ଭିଡ଼ିଓଟି ଆମର କେମିତି ଲାଗୁଛି ସେଟା ମଧ୍ୟ ଜଣେଇବେ। ଆଉ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇକିନା ଆସିବୁ ସେଇଟା ମଧ୍ୟ ଜଣେଇବେ। ଆଉ ବହୁତ ସାରା କମ୍ପ୍ଲେନ୍ ରହୁଛି କି ଆମେ ଆପଣଙ୍କୁ ମେସେଜ୍ ଯେଉଁ କମେଣ୍ଟ କରୁଛୁ, ଆପଣ କ'ଣ ପାଇଁକି ସେଇଟା ଆଣିପାରୁନାହାନ୍ତି। ତାର ରିଜନ୍ ହେଉଛି ଏଇ ଜିନିଷଟା କି ସବୁବେଳେ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ତ ସବୁବେଳେ କହିଛି ବାର ଅବାର ଦେଖିକିନା ଜିନିଷ। ଆଉ ମୁଁ ଯେହେତୁ ଏବେ ବାହାର ଜିନିଷ ଖାଉନି, ମୁଁ ଯେବେ ବି ସେ ଚିକେନ୍ ତନ୍ଦୁରୀ ହଉ କି ସେ XYZ ଯାହା କିଛି ବି ହଉ, ପ୍ରାୟତଃ ଚେଷ୍ଟା କରିବି ଘରେ ବନେଇକି ଖାଇବା ପାଇଁ। ମାସେ 2 ମାସ ଯାଏଁ ତ ଚେଷ୍ଟା କରିବି ଘରେ ହିଁ ସେ ଜିନିଷ ଟ୍ରାଏ କରିକି ଖାଇବା ପାଇଁ। ଆଉ ଭାବିଛି କି ନ୍ୟୁ ନ୍ୟୁ ୟୁନିକ୍ ୟୁନିକ୍ ଜିନିଷ ସବୁ ଘରେ ବନେଇବି, ଯେଉଁଟାକି ଆମେମାନେ ଘରେ ପ୍ରାୟତଃ ବନାଉନା। କିନ୍ତୁ ହଁ, ଫାର୍ଷ୍ଟ ଟାଇମ୍ ସବୁ ଟ୍ରାଏ କରିବି ଆଉ ରିଭ୍ୟୁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି, ରିଭ୍ୟୁ ମୋର କେମିତି ରହିଲା, ମାନେ ଏକ୍ସପିରିଏନ୍ସ ମୋର କେମିତି ରହିଲା ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ତା ଟେଷ୍ଟ ଗୁଡ଼ା କେମିତି ରହୁଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗୁଛି ଆପଣମାନଙ୍କୁ। ତ ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆମେ ବହୁତ ଭଲରେ ରହୁଛୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।